ଜୟ ଶ୍ରୀକୃଷ୍ଣ। ଶୁଭ ସକାଳ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା ବିଷୟରେ। ଆଜି ଷଷ୍ଠ୍ୟାଦିକଳ୍ପ, ଭାରତୀୟ ବାୟୁସେନା ଦିବସ। ଆଜି ଆଶ୍ୱିନ ମାସ ବା କନ୍ୟା ମାସର 22 ଦିନ, ଅକ୍ଟୋବର ମାସର 8 ତାରିଖ। ଆଜି ମଙ୍ଗଳବାର। ଆଜି ଜନ୍ମ ହେଉଥିବା ଶିଶୁର ବିଛା ରାଶି, ବିପ୍ରବର୍ଣ୍ଣ, ରାକ୍ଷସ ଗଣ। ରାତ୍ରି 1:01 ପରେ ଧନୁରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଫଳ କୃଷି, ସନ୍ତାନ ହାନି। ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, କାଂସ୍ୟପାତ୍ର ଓ ମାସଦନ ଦାନ ବିଧେୟ। ଆଜି ଷଷ୍ଠୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ବେଲୁଅ, ଅର୍ଥାତ୍ ବେଲ ଭୋଜନ ନିଷେଧ। ଦିବା 6ଟା 56 ମିନିଟ୍ ପରେ ନିମ୍ବ ଭୋଜନ ନିଷେଧ। ଆଜିର ଧର୍ମକୃତ୍ୟ, ଅଦ୍ୟ ଦୁର୍ଗାଦେବୀଙ୍କର ସାୟଙ୍କାଳେ ଷଷ୍ଠ୍ୟାଦି କଳ୍ପାରମ୍ଭ। ଆଜିର ଅଶୁଭ ବେଳା, ବାର ବେଳା ବିଷୟରେ କହିଲେ ବା କାଳବେଳା ବିଷୟରେ କହିଲେ, ଦିବା 7ଟା 35 ମିନିଟ୍ ପରେ 9ଟା 29 ମିନିଟ୍ ମଧ୍ୟରେ ଇଏ ବାର ବେଳା। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ବା ଦୂରଯାତ୍ରା କରନ୍ତୁ ନାହିଁ। କାଳବେଳା କହିଲେ ଦିବା 1:36 ପରେ 3ଟା 29 ମିନିଟ୍ ମଧ୍ୟରେ। ଏ ସମୟରେ ଆପଣ ଶୁଭ କାର୍ଯ୍ୟ କିଛି କରନ୍ତୁ ନାହିଁ, ଦୂରଯାତ୍ରା ଗମନ କରନ୍ତୁ ନାହିଁ, ଯାନବାହନ ପ୍ରତି ମଧ୍ୟ ସତର୍କ ରୁହନ୍ତୁ। କାଳ ରାତ୍ରି କହିଲେ 7ଟା 18 ମିନିଟ୍ ପରେ ଏବଂ 9ଟା 12 ମିନିଟ୍ ମଧ୍ୟରେ। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ କି ଶୁଭ ବାହାରକୁ କୌଣସି କାରଣବଶତଃ ଦୂରଯାତ୍ରା କରନ୍ତୁ ନାହିଁ। ଆଜିର ଶୁଭ ବେଳା ଯଦି ଆମେ କହିବା, ଅମୃତ ଯୋଗ ବିଷୟରେ ଯଦି ଜାଣିବା, ତାହେଲେ ପ୍ରାତରୁ ଦିବା 6ଟା 29 ମିନିଟ୍ ମଧ୍ୟରେ ଏବଂ ଦିବା 7ଟା 17 ମିନିଟ୍ ପରେ, 11ଟା 17 ମିନିଟ୍ ମଧ୍ୟରେ, ରାତ୍ରି 7ଟା 50 ମିନିଟ୍ ପରେ, 8ଟା 36 ମିନିଟ୍ ମଧ୍ୟରେ, ରାତ୍ରି 9ଟା 25 ମିନିଟ୍ ପରେ ଏବଂ 11ଟା 49 ମିନିଟ୍ ମଧ୍ୟରେ, ରାତ୍ରି 1:26 ମିନିଟ୍ ପରେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ମାହେନ୍ଦ୍ରୀ ଯୋଗ କହିଲେ, ଆଜିର ମାହେନ୍ଦ୍ରୀ ଯୋଗ କହିଲେ ଅସ୍ତରୁ ରାତ୍ରି 7ଟା 48 ମିନିଟ୍ ମଧ୍ୟରେ ମାହେନ୍ଦ୍ରୀ ଯୋଗ, ସୂର୍ଯ୍ୟ ଅସ୍ତ ହେବା ଠାରୁ ରାତ୍ରି 7ଟା 48 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ, ଯେହେତୁ ଆଗାମୀ 10 ତାରିଖ ଠାରୁ ମହାଷ୍ଟମୀ ପୂଜା ଆରମ୍ଭ ହୋଇଯାଉଛି, ତେଣୁ ମୋର କହିବାର କଥା, 9 ତାରିଖ ଦିନ ମୁନୟା ଦେବୀଙ୍କର ବେଲ୍ୱବରଣ। ଏଇ ଦୁର୍ଗା ପୂଜା ଉପଲକ୍ଷେ ଆପଣଙ୍କର ଭାଗ୍ୟ, ଭବିଷ୍ୟ, ରାଶିଫଳ କ'ଣ କହୁଛି, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଜାଣିବା। ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶି ସମ୍ପର୍କରେ ଆମେ ଜାଣିବା କ'ଣ ଆସୁଛି। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି 12ଟି ରାଶିର ରାଶିଫଳ? ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଦେଖିବା କ'ଣ ଆସୁଛି। ଜୟ ଟେର ମାତା। ପ୍ରଥମେ ଜାଣିବା ଯେ କି ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ଇଏ ରାହୁଙ୍କର କାର୍ଡ଼ ଆସିଛି। ଆପଣ କିଛି ପରିଶ୍ରମ କରିବେ। ପରିଶ୍ରମ କରିବା ଦ୍ୱାରା ଈଶ୍ୱର ଆପଣଙ୍କ ଉପରେ ଖୁସି ହେଇ ଆପଣଙ୍କ ଇଚ୍ଛା ପୂରଣ କରିବେ। ଆପଣ ପରିଶ୍ରମ କରନ୍ତୁ ମଧ୍ୟ, କାରଣ ଆପଣଙ୍କ ପାଖରେ ବହୁତ କ୍ଷମତା ଅଛି। ଆପଣ ଅନ୍ୟମାନଙ୍କ ଦ୍ୱାରା କାମ କରିପାରିବେ। ଆପଣଙ୍କ ପାଖରେ ସବୁକିଛି ସମ୍ଭାଳିବାର କ୍ଷମତା ମଧ୍ୟ ବହୁତ ଅଛି। କର୍ମ କରନ୍ତୁ। କିନ୍ତୁ ଏଠି ମନେ ରଖନ୍ତୁ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଯଦି ଆପଣ କୌଣସି କାରଣବଶତଃ କିଛି ବି ଆଜି କର୍ମ କରିବେ ନାହିଁ, କର୍ମ ଅବହେଳା କରିବେ, କୋଢ଼ିଆମି କରିବେ, ତାହେଲେ ଅନେକ ଗୁଡ଼ିଏ କାର୍ଯ୍ୟ ନଷ୍ଟ ହେବାର ଯୋଗ କହୁଛି। ତେଣୁ ଆପଣ ଆଜି କର୍ମ କରିବା ପାଇଁ ପୂର୍ଣ୍ଣ ଭାବରେ ଶକ୍ତି ସାମର୍ଥ୍ୟ ଜାଗ୍ରତ କରନ୍ତୁ। ତେବେ ଆପଣଙ୍କର ପ୍ରତ୍ୟେକଟି ଦିନ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଅତିବାହିତ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ପାଇଁ ଧୈର୍ଯ୍ୟ ରଖି କଷ୍ଟ କରିବେ। ବ୍ୟବସାୟୀମାନେ ପରିଶ୍ରମ ଅନୁସାରେ ଲାଭ କରିବେ। ଛାତ୍ରଛାତ୍ରୀମାନେ ଅଳସୁଆମୀ ହେବେ। ଯେଉଁ ଛାତ୍ରଛାତ୍ରୀମାନେ ପରିଶ୍ରମ କରୁଛନ୍ତି, ସେମାନଙ୍କ ପାଇଁ ପଥ ପରିଷ୍କାର ରହିବ। ମନେ ରଖନ୍ତୁ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆପଣଙ୍କୁ ସୂଚନା ଦିଆଯାଉଛି, ଆପଣ କର୍ମଠ ଯେ ବା ପରିଶ୍ରମ, ଆପଣଙ୍କ ଲାଇଫରେ ଯାହା ବି କିଛି ପାଇଛନ୍ତି, ଏସବୁ ପରିଶ୍ରମ କରିକି, ସଂଘର୍ଷ କରିକି ଆପଣଙ୍କ ଲାଇଫରେ ଏତେ ବାଟକୁ ଆସିଛନ୍ତି। ଏ ରାହୁଙ୍କର କାର୍ଡ଼ ଯେହେତୁ ଅଛି, ମନେ ରଖନ୍ତୁ, ଆପଣଙ୍କୁ ବିନା ମାନେ ଜୀବନରେ ସକ୍ସେସ୍ ପାଇବାକୁ ହେଲେ ବହୁତ କିଛି ପରିଶ୍ରମ କରିବାକୁ ପଡ଼ିବ। ଏ କାର୍ଡ଼ କହୁଛି। ଆଜି କିନ୍ତୁ ପରିଶ୍ରମ କରନ୍ତୁ, ଆପଣଙ୍କ ଲକ୍ଷ୍ୟ ପୂରଣ ହେବ। କିନ୍ତୁ ଯଦି ପରିଶ୍ରମ ନ କରିବେ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ କିଛି ନାହିଁ କିଛି କାର୍ଯ୍ୟ ନଷ୍ଟ ହେବାର ଯୋଗ କହୁଛି, କିଛି ପଦାର୍ଥ ନଷ୍ଟ ହେବାର ଯୋଗ କହୁଛି। ଏଥିପ୍ରତି ଆପଣ ଧ୍ୟାନ ଦେବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଆଜି କହିବାକୁ ଗଲେ ଆପଣଙ୍କର ଘାତଚନ୍ଦ୍ର। ତେଣୁ ଆପଣ କୌଣସି ଜିନିଷର କୌଣସି ଫଳାଫଳର ଆଗମନକୁ ଅପେକ୍ଷା କରିଛନ୍ତି। ଏ କାର୍ଡ଼ ଯାହା କହୁଛି, ଆପଣ କିଛି ଆରମ୍ଭ କରନ୍ତୁ। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଇଏ ବୃହସ୍ପତିଙ୍କର କାର୍ଡ଼ ଆସିଛି। ଆପଣଙ୍କୁ ସମ୍ମାନ ମିଳିବ। ଆପଣଙ୍କ ଧ୍ୟାନ ଆଜି ପୁରା କାମରେ ରହିବ। ଯଦି ଆପଣଙ୍କୁ ବାହାରକୁ, ମାନେ ବାହାରୁ କିଛି ପୁରା କାମରେ ରହିବାର ଦେଖାଯାଉଛି, ଯଦି ବାହାରୁ କିଛି ଚାକିରି, ବ୍ୟବସାୟ କିମ୍ବା ପ୍ରପୋଜାଲ ଆସୁଛି, ତେବେ ଆପଣ ତୁରନ୍ତ ରାଜି ହେଇଯାଆନ୍ତୁ। ତେବେ ଏହା କହିବାକୁ ଗଲେ ଏ କାର୍ଡ଼, ଇଏ ପଜିଟିଭ କାର୍ଡ଼ ଅଛି। ଏ କାର୍ଡ଼ ଇଏ ଦର୍ଶାଉଛି ଯେ ଏବେ ଆପଣଙ୍କ ର ଯାହା ସିଚୁଏସନ୍ ଅଛି, ତାକୁ ଯଦି ଆପଣ ମାନେ ଗ୍ରହଣ କରିବେ, ତେବେ ଆଗକୁ ଗ୍ରୋ କରିବା ନିଶ୍ଚିତ ଭାବରେ ହେବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆପଣ ଯେଉଁ ଅପେକ୍ଷା କରିଛନ୍ତି କିଛି ଗୋଟେ କାର୍ଯ୍ୟକୁ, ତାହା କିପରି ସମ୍ଭବ ହେଉନି, କାହିଁକି ଏପର୍ଯ୍ୟନ୍ତ ଖବର ଆସିକି ପହଞ୍ଚୁନାହିଁ, ଡିସିସନ୍ କିଛି ଗୋଟେ ନେବା ଉଦ୍ଦେଶ୍ୟରେ ଆପଣ ଅଛନ୍ତି, ବ୍ୟସ୍ତରେ ଅଛନ୍ତି, ଆକୁଳିତ ହେଇକି ମନୋଭାବରେ ଗୋଟେ ଆଜି ରହିବେ। କାମ ରିଲେଟେଡ୍ କୁଆଡ଼େ ଯାଇପାରନ୍ତି। କାର୍ଯ୍ୟକୁ ନେଇ ଖୁସି ରହିବେ। ବଳକା ରୋଜଗାର ହେବାର କିଛି ଯୋଗ ଦେଖାଯାଉଛି। ବ୍ୟବସାୟରେ କଠିନ ପରିଶ୍ରମ କରିବାର ଅଛି, ଫଳ ନିଶ୍ଚୟ ମିଳିବ। ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ ଫରେନ୍ କିମ୍ବା ବାହାର କୌଣସି ବ୍ରାଣ୍ଡର ଜିନିଷ ଇନଭେଷ୍ଟ କରନ୍ତୁ, ଦିନ ଠିକ୍ ରହିବ। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଘାତଚନ୍ଦ୍ର ଥିବାରୁ ଦୂରଯାତ୍ରା କରିବାରେ ଟିକେ ସତର୍କ ଅବଲମ୍ବନ କରିବେ। କାହାରି ସହିତ ଦ୍ୱନ୍ଦ୍ୱ କଳି ଆଜି କରନ୍ତୁ ନାହିଁ। ନିଜେ ନିଜର ସୁରକ୍ଷା ବ୍ୟବସ୍ଥାରେ ଆଜି ସମୟ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଯେ କି ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଇଏ କେତୁଙ୍କର କାର୍ଡ଼ ଆସିଛି। ଇଏ କାର୍ଡ଼ ପଜିଟିଭ୍ ଅଛି। ଆପଣ କୌଣସି ଏକ କାର୍ଯ୍ୟକୁ ଅପେକ୍ଷା କରିଛନ୍ତି, ଆପଣଙ୍କ ପରିଶ୍ରମର ସଫଳତା ନିଶ୍ଚିତ ମିଳିବ। ଖାଲି ଧୈର୍ଯ୍ୟ, ଯୋଜନା ମୁତାବକ ଚାଲନ୍ତୁ। କ୍ୟାରିୟରରେ ଏବଂ ଅର୍ଥ ବାବଦରେ ସମୟ ଭଲ ଅଛି। ଯେହେତୁ ଇଏ ଗୋଟେ ଦିନର କାର୍ଡ଼ ଅଛି, ତଥାପି ନିଶ୍ଚିତ କିଛି ସମ୍ଭବ ଭାବରେ ପୂରଣ ହେଇପାରେ। ତେବେ ଇଏ ମାସିକା କାର୍ଡ଼ ହେଇଥିଲେ ଅଲଗା କଥା ହେଇଥାନ୍ତା, କିନ୍ତୁ ଆପଣ ଯୋଜନାରେ ଥାନ୍ତୁ, ଧୈର୍ଯ୍ୟ ସହକାରେ ରୁହନ୍ତୁ, ଆଗକୁ ସଫଳତା ମିଳିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏଠି କହିବାକୁ ଗଲେ ଆପଣ ଅତୀତର ଯାହା ବି ପରିଶ୍ରମ କରିଛନ୍ତି, ତାର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। କେବଳ ଧୈର୍ଯ୍ୟ ରଖି କାମ କରନ୍ତୁ। କିଛି କାର୍ଯ୍ୟ କରୁଛନ୍ତି ଯେବେ, ଧୈର୍ଯ୍ୟ ନ ହରାଇ ପରିଶ୍ରମ କରନ୍ତୁ। ସଫଳତା ଡେରିରେ ହେଲେ ବି ମିଳିବ। ଲୋକମାନଙ୍କ କଥା ଶୁଣନ୍ତୁ ନାହିଁ। ଆରମ୍ଭରେ ଅସୁବିଧା ଆସିବ, କିନ୍ତୁ ଆଗକୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଯଦି ଆପଣ ଭାବୁଛନ୍ତି କି ଏ କାମ କରିବି କି କରିବି ନାହିଁ, ତେବେ କାମ ଛାଡ଼ନ୍ତୁ ନାହିଁ ଆଜ୍ଞା। ଇଏ ଆପଣଙ୍କର ରାଶି ପାଇଁ ଉଚିତ କାମ। ମନି, କ୍ୟାରିୟର, ବ୍ୟବସାୟ କ୍ଷେତ୍ରରେ କହିଲେ, ଆପଣ କ୍ୟାରିୟର ପାଇଁ, ଆପଣଙ୍କ ବ୍ୟବସାୟ ପାଇଁ ଯେତେ ପରିଶ୍ରମ କରିଛନ୍ତି, ତାର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ ଆଉ ଭଲ ଫଳ ମିଳିବ। ଅପେକ୍ଷା କରିବା ଦରକାର। ପରିଶ୍ରମ କରିଚାଲନ୍ତୁ, ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ସେମାନେ ଆଗକୁ ଆପଣଙ୍କୁ ସାହାଯ୍ୟ ଲୋକ କରିବେ ବ୍ୟବସାୟ କିମ୍ବା କ୍ୟାରିୟରକୁ ବଢ଼ାଇବାକୁ। ଯଦି ନୂଆ ବ୍ୟବସାୟ ଆରମ୍ଭ କରୁଛନ୍ତି, ତେବେ ଆରମ୍ଭରୁ ବ୍ୟବସାୟ ଟିକେ ଭଲ ଚାଲି ନପାରେ, କିନ୍ତୁ ଆଗକୁ ବହୁତ ବଢ଼ିବ, ଧୀରେ ଧୀରେ ଗ୍ରୋ କରିବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ବୋନସ୍ ମିଳିପାରେ। କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ପ୍ରପର୍ଟି ମଧ୍ୟ କିଛି ଆପଣଙ୍କୁ ମିଳିବାର ଯୋଗ କହୁଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। କିଛି ତ ଗୋଟେ ଆଶା ପୂରଣ ହେଲା ପରି ଜଣାଯାଉଛି। ତେବେ ମୋର ପ୍ରିୟ ମିଥୁନ ରାଶି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏ ଦିନ ଅବଶ୍ୟ ଭଲ ଅଛି, କିନ୍ତୁ ଆପଣଙ୍କ ଭିତରେ କିଛି ଗୋଟେ ହିଂସା, ଦ୍ୱେଷ ସୃଷ୍ଟି ହେଇପାରେ। ସେଇଟାକୁ ମନ ଭିତରୁ କାଢ଼ିକି ଫୋପାଡ଼ି ଦିଅନ୍ତୁ। ଏଇ ହିଂସା, କ୍ରୋଧ ଏସବୁ ରହିଲେ ଭଗବାନ ଅସନ୍ତୁଷ୍ଟ ହୋଇ ହବା କାର୍ଯ୍ୟକୁ ସେ ବିଫଳତା କରିଦେଇଥାନ୍ତି। ତେଣୁ ମନ ଭିତରୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣଙ୍କ ଲାଇଫ୍ ନିଶ୍ଚିତ ଭାବରେ ଆଗକୁ ହେବ। ଏବେ କିନ୍ତୁ ଆଜିର ଦିନ କଥା କହିଲେ, ମନ ଭିତରେ ଯେଉଁ ହିଂସା ଜାଗ୍ରତ ହେଉଛି, ତାହାକୁ ଆପଣ ଦୂରୀଭୂତ କରନ୍ତୁ। ତାଠାରୁ ଦୂରେଇ ରହି କାର୍ଯ୍ୟ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଯଦି ମୁଁ ଏଇଠି କହିବି, ମୋର ପ୍ରିୟ କର୍କଟ ରାଶି, ଯେ କି ଆଜି ଆପଣଙ୍କ ଭିତରେ ଗୋଟେ କିଛି କପଟ, ଛନ୍ଦ, କିଛି ମାୟା ଏମିତି ବିସ୍ତାର ହେଇପାରେ। ତେଣୁ ମୋର ଭାଇ ଭଉଣୀମାନେ ମନେ ରଖନ୍ତୁ, ଆପଣ ଫେଲୁଅର ଆଜି ହେଇପାରନ୍ତି କୌଣସି କାର୍ଯ୍ୟରେ। ଆପଣଙ୍କ ଭିତରେ କିଛି ଗୋଟେ ସତ୍ୟତାର ଅଭାବ ରହିଯିବ। ବନ୍ଧୁମାନଙ୍କ ସହ ହେଉ କିମ୍ବା କୌଣସି କାର୍ଯ୍ୟକୁ ନେଇକି ହେଉ, ଯୋଗାଯୋଗର ଅଭାବ ଦେଖାଯାଉଛି। ଇଏ ନେଗେଟିଭ୍ କାର୍ଡ଼ ଅଛି। ଲଭ୍ ରିଲେସନସିପ୍ରେ ଆପଣଙ୍କ ଭିତରେ ଯୁକ୍ତିତର୍କ ହେବାର ଯୋଗ କହୁଛି। କୌଣସି କଥାକୁ ନେଇ କାହାକୁ ଠକିବା ଯୋଗୁଁ ଏମିତି ଆପଣଙ୍କ ସହ ହେଉଛି। ଆପଣଙ୍କ ଦ୍ୱାରା କୌଣସି ଭୁଲ କାର୍ଯ୍ୟ ମଧ୍ୟ ହେଇପାରେ, ସାବଧାନ ରହିବେ। ଜୀବନସାଥୀ ଅଲଗା ହେଇପାରେ କିମ୍ବା ଆପଣଙ୍କ ସହ କୌଣସି ଭଲ ହୋଇପାରେ। ଯଦି ଆପଣଙ୍କ ସହ କିଛି ଖରାପ ହେଉଛି, ତେବେ ଆପଣ ପରିବାର ଲୋକଙ୍କଠୁ ହେଉ କିମ୍ବା କୌଣସି ଭଲ ଲୋକଠାରୁ ହେଉ ସାହାଯ୍ୟ ନେବା ଉଚିତ। ଯଦି ସିଙ୍ଗଲ ଅଛନ୍ତି, କାହା ସହ ଆଫେୟାର ଅଛନ୍ତି, ତେବେ ତାଙ୍କଠାରୁ ଦୂରେଇ ଯାଆନ୍ତୁ। ଆପଣଙ୍କୁ ସେ ଅନ୍ଧାର ରଖି କାର୍ଯ୍ୟ କରୁଛନ୍ତି। ଦେଖିବା, କ୍ୟାରିୟର ଏବଂ ମନି ବାବଦରେ ଟେନସନ୍ ଆଜି ରହିବେ।
କାହା ସହ ଯୁକ୍ତିତର୍କ ହେଇପାରେ ପଇସାକୁ ନେଇ। ଆପଣ ଚିନ୍ତିତ ହୋଇ ଚିଡ଼ିକି ଚାକିରି ଛାଡ଼ିଦେବାକୁ ଚାହାନ୍ତି, ଅନ୍ୟ ଜାଗାକୁ ଟ୍ରାନ୍ସଫର ହେବାକୁ ଚାହାନ୍ତି। ନିଜ ଲଢ଼େଇ ନିଜେ ଲଢ଼ନ୍ତୁ। ଏମିତି ନିଅନ୍ତୁ, ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହାକି ଶାନ୍ତ ରୁହନ୍ତୁ। କାହାରି ସହିତ ହିଂସା, ବାଦ, କପଟ ଏସବୁ ଆଜି କରନ୍ତୁ ନାହିଁ। ତେଣୁ ଆଜି ପାଇଁ ଦିନ ଆପଣଙ୍କର ନିଶ୍ଚିତ ଭାବରେ ଭଲ ନାହିଁ। ମନ ଭିତରେ ଟିକେ ସାବଧାନ ରୁହନ୍ତୁ। ଏଇଠି ମୁଁ ଗୋଟେ କଥା କହିବାକୁ ଚାହେଁ, ମୋର ପ୍ରିୟ କର୍କଟ ରାଶିର ଭାଇ ଭଉଣୀମାନେ, ଆପଣମାନେ ସ୍ଥିର ମନୋଭାବରେ ଏଇଠି ଆପଣ ଟିକେ ଶୁଣନ୍ତୁ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ମଣିଷ ଲାଇଫରେ କିଛି ସ୍ୱଋଣର କୁଫଳ ଭୋଗିବାକୁ ପଡ଼ିଥାଏ। ତେଣୁ ଆମେ ଆଜି କହିବା, କିଛି କିଛି ବ୍ୟକ୍ତି ଅଛନ୍ତି ଋଣରେ ବୁଡ଼ି ଯାଇଛନ୍ତି, କିଛି ବ୍ୟକ୍ତି ଅଛନ୍ତି ଅସୁବିଧାରେ ପୁରା ସମ୍ମୁଖୀନ ହୋଇଛନ୍ତି ଆଉ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଯାହାକି ନିଜେ ବଞ୍ଚିବା, ନିଜେ ଚାଲିବା, ନିଜେ ଖାଇବା ଶାନ୍ତି ନାହିଁ, ଆଖିରୁ ନିଦ ହଜିଯାଉଛି। ଏହାର କାରଣ କ'ଣ? ଏ ବିଷୟରେ ମୁଁ ଆପଣଙ୍କୁ ଗୋଟିଏ ମାନେ ସତ୍ୟ କଥା କହୁଛି। ସ୍ୱଋଣର କୁଫଳ। ସ୍ୱଋଣ ଯଦି ଆପଣଙ୍କ ଜୀବନରେ ଏମିତି ଘଟଣା ଘଟିଥାଏ, ମାନେ ବିଭିନ୍ନ ପ୍ରକାର ମାନେ ଋଣର ସମସ୍ୟା ଅଛି, ମୁଁ ଆଜି ଆପଣଙ୍କ ବିଷୟରେ ଏଇ ସ୍ୱଋଣର କୁଫଳ ବିଷୟରେ କହୁଛି। ମନେ ରଖନ୍ତୁ, ଆପଣଙ୍କର ମେଷ ରାଶିକୁ ଲଗ୍ନ କରି ଯଦି ପଞ୍ଚମ ସ୍ଥାନରେ ରାହୁ, ଶୁକ୍ର କିମ୍ବା ଅନ୍ୟ କୌଣସି ପାପ ଗ୍ରହଙ୍କର ଅବସ୍ଥାନ ହୋଇଥାଏ, ମନେ ରଖନ୍ତୁ, ତାହେଲେ ସ୍ୱଋଣର କାରଣ ମଧ୍ୟ ସେଠି ସୃଷ୍ଟି ହେଇଥାଏ। ତେଣୁ ଏଇ ସ୍ୱଋଣର କାରଣ କ'ଣ ହେଇଥାଏ ନା, ପୂର୍ବ ଜନ୍ମରେ, ମନେ ରଖନ୍ତୁ ଯେ ପୂର୍ବ ଜନ୍ମରେ ବ୍ୟକ୍ତି ଯେବେ ନାସ୍ତିକ ଧର୍ମଶାସ୍ତ୍ରରେ, ମନେ ରଖନ୍ତୁ, ନାସ୍ତିକ ଧର୍ମଶାସ୍ତ୍ରରେ ଯାହାଙ୍କର ଅବିଶ୍ୱାସ, ବ୍ରାହ୍ମଣ ଦେବୀ ଦେବତାଙ୍କୁ ଅବମାନନା କରିଥାନ୍ତି, ତାହେଲେ ସୂତ୍ରପାତ ଏଇ ସ୍ୱଋଣର କାରଣ ଦଣ୍ଡ ତାକୁ ଭୋଗ କରିବାକୁ ପଡ଼ିଥାଏ। ତେଣୁ ମନେ ରଖନ୍ତୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, କେବେ ବି କାହାକୁ ନିନ୍ଦା, ଅପବାଦ ଏସବୁ କରିବା ଉଚିତ ନୁହଁ। ତେଣୁ ଏଇ ସ୍ୱଋଣର ଫଳଟା କ'ଣ ହେଇଥାଏ, ଭୋଗଟା କ'ଣ କରିବାକୁ ପଡ଼ିଥାଏ ନା, ଏଇ ସ୍ୱଋଣ ହେତୁ ବଂଶର ଯେକୌଣସି ପୁରୁଷ ସଦସ୍ୟ ଯେ ତାଙ୍କୁ ସଦାସର୍ବଦା ରାଜଭୟ, ପ୍ରାୟ ଜୀବନରେ ମାଲି ମକଦ୍ଦମା ଲାଗି ରହିଥାଏ। ସ୍ୱଋଣ କହିଲେ ବିନା କାରଣରେ କୌଣସି ନା କୌଣସି ଦଣ୍ଡ ତାକୁ ଭୋଗିବାକୁ ପଡ଼ିଥାଏ। ପ୍ରତ୍ୟେକ କାର୍ଯ୍ୟ ଆରମ୍ଭରେ ବାଧା ତଥା ବିଘଟନ ସୃଷ୍ଟି କରିଥାଏ। ନିଜେ ନିର୍ଦ୍ଦୋଷ ହେଲେ ମଧ୍ୟ ଏପରି ଦଣ୍ଡକୁ ଭୋଗ କରିବାକୁ ତା ଲାଇଫରେ ଆସିଥାଏ। କିପରି ଏହି ଋଣ ମୁକ୍ତ ହେବ, ତାର ପ୍ରତି ବ୍ୟବସ୍ଥା ମୁଁ ମଧ୍ୟ ରଖିଛି, ମୁଁ କହିବି। ତେବେ ମନେ ରଖନ୍ତୁ, ଉପାୟ କ'ଣ ନା, ପ୍ରତିଦିନ ସ୍ନାନ ପରେ କର୍ତ୍ତା ଦୈନିକ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବ। ନିଜ ବଂଶର ସମ୍ପର୍କୀୟମାନେ ଯେତେ ଦୂରରେ ଯେତେ ଜଣ ଥିବେ, ସେମାନଙ୍କ ଠାରୁ ଧନ ସଂଗ୍ରହ କରି ଯଜ୍ଞ କରାଇଲେ ଉପରୋକ୍ତ ଋଣରୁ ସେ ମୁକ୍ତି ହୋଇଥାଏ। ପୁନଶ୍ଚ କର୍ତ୍ତା ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ କିମ୍ବା କୌଣସି ଶୁଭ କାର୍ଯ୍ୟ ନିମନ୍ତେ ଯାତ୍ରା କରିବା ସମୟରେ କିଛି ଚିନି ପାଟିରେ ପକାଇ ପାଣି ପିଇ ଯାତ୍ରା ଆରମ୍ଭ କରିବ। ନୂତନ କାର୍ଯ୍ୟ ଆରମ୍ଭ ହେବ। ଯେତେବେଳେ କୁଆଡ଼େ ଯାଉଛନ୍ତି, ଚିନି ଦୁଇଟା ପାଟିରେ ପକାଇ ପାଣି ଢୋକେ ପିଇକି ଗଲେ ଏ ସ୍ୱଋଣର ମାନେ ଉପାୟରୁ, ଏଇ ସ୍ୱଋଣର ଯେଉଁ ପ୍ରଭାବରୁ ସେ ରକ୍ଷା ପାଇଥାଏ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି ସ୍ୱଋଣ ବିଷୟରେ ଯଦି କାହାର ସେମିତି କିଛି ଲାଗୁଥାଏ ସମସ୍ୟା, ତାହେଲେ ନିଶ୍ଚିତ ଏ ପ୍ରତିକାରକୁ ମାନିବେ, ମୋର ଅନୁରୋଧ। ଏବେ ଆସନ୍ତୁ ଜାଣିବା ଯାହାକି ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଇଏ ପଜିଟିଭ କାର୍ଡ଼ ଆସିଛି, କିନ୍ତୁ ଏହାର ମାନେ ଆପଣଙ୍କ ସଫଳତା, ଆପଣଙ୍କ ଖ୍ୟାତି, ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ, କୌଣସି ଦ୍ରବ୍ୟର ଅଭାବ ରହିବ ନାହିଁ। ଆପଣ ଜୀବନରେ କୌଣସି ପୁରୁଣା ପୁରୁଷ କିମ୍ବା କୌଣସି ଛୋଟ ପିଲା ହୁଏତ ଆସିପାରନ୍ତି, ଆପଣଙ୍କର କୌଣସି କାର୍ଯ୍ୟ ତାଙ୍କ ଦ୍ୱାରା ସିଦ୍ଧ ହୋଇପାରେ। ଆପଣଙ୍କୁ ଆଜି ସବୁଆଡ଼ୁ ଖ୍ୟାତି ନିଶ୍ଚିତ ଭାବରେ ମିଳିବ, ସଫଳତା ମିଳିବ। ଇଏ ବହୁତ ପଜିଟିଭ କାର୍ଡ଼ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ଅଛି, ଆଚ୍ଛାଦିତ ରହିବ। କିଛି ସ୍ୱପ୍ନ ପୂରଣ ହେବାର ଯୋଗ ଦେଖାଯାଉଛି। ଲଭ୍ ରିଲେସନ୍ ନୂଆ ମୋଡ଼ ଯାହାକି ନେବ, ମନ ଖୁସି ହେଲା ପରି। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ଭଲ, ନିଶ୍ଚିତ ଭାବରେ ବିଦ୍ୟା ପ୍ରତି ମନ ରହିବ। ତେବେ ଆଜି କୌଣସି ପ୍ରୀତି ହାନି ହେବାର ଯୋଗ ବି ମଧ୍ୟ ରହୁଛି, ତେଣୁ ଏଥିପ୍ରତି ମଧ୍ୟ ସଜାଗ ରହିବେ। ପ୍ରତ୍ୟେକ କାର୍ଯ୍ୟ ପ୍ରତି ଆଜି ଧ୍ୟାନ ଦେବା ଆବଶ୍ୟକ ଅଛି। ଦ ସନ୍, ଇଏ ବହୁତ ସୁନ୍ଦର କାର୍ଡ଼ ଅଛି ସିଂହ ରାଶି। ତଥାପି ଅତି ଅତି ଇମୋସନାଲ ଭାବରେ କିଛି କାର୍ଯ୍ୟ ନ କରିବା ପାଇଁ ଅନୁରୋଧ କରାଯାଉଛି। ଏବେ ଆସନ୍ତୁ ଜାଣିବା ଯେ କି କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ମୋର ପ୍ରିୟ କନ୍ୟା ରାଶି, ଇଏ କାର୍ଡ଼ କହୁଛି ଆପଣ ଆଜି ଟିକେ ଇନୋସେଣ୍ଟ ରହିବେ, ମନରେ ଛଳ କପଟ କିଛି ବି ରହିବ ନାହିଁ। ଆପଣ ଯେମିତି ଅତୀତର କଥା, ପିଲାବେଳର କଥାକୁ ଭାବିବେ। କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ ରହିବ। ନୂଆ ନୂଆ ଉପାୟ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ନିଜ ଠାରୁ ସାନ ବୟସ୍କର ପିଲାମାନଙ୍କ ସହ କାର୍ଯ୍ୟ କରିବେ। ବୋନସ୍ ଆପଣଙ୍କୁ ମିଳିବ ଯଦି କମ୍ପାନୀ, ଫ୍ୟାକ୍ଟ୍ରି ମାଧ୍ୟମରେ କାମ କିଛି କରୁଥାନ୍ତି। ଆଉ କିଛି ବି ପ୍ରପର୍ଟି ଆପଣଙ୍କୁ ମିଳିବାର ଚାନ୍ସ ରହୁଛି। ଧଳା ରଙ୍ଗର କୌଣସି ଜିନିଷ ପିଲାମାନଙ୍କୁ ଦାନ କରନ୍ତୁ, ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ନିଜ ଯଦି ନିଜ ଆଖପାଖରେ କାହାକୁ ଦେଖୁଛନ୍ତି ସ୍ୱାସ୍ଥ୍ୟ ଖରାପ ହେବାରୁ, ତାକୁ ଆପଣ ସାହାଯ୍ୟ କରନ୍ତୁ। ଆପଣଙ୍କର ଆଗାମୀ ଯୁଗ, ଆଗାମୀ ସମୟ ଭଲ ରହିବ। ଲଭ୍ ରିଲେସନ୍, ଆପଣଙ୍କର ପାର୍ଟନର ବହୁତ ପୁରୁଣା ଦିନର ପ୍ରାୟ ଏଠି ଜଣାଯାଉଛି। ତେବେ ମୋର ପ୍ରିୟ କନ୍ୟା ରାଶି, ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ବହୁତ ଖୁସି ରହିବେ। ଆପଣଙ୍କ କେହି ପୁରୁଣା ସାଙ୍ଗଙ୍କ ସହିତ ଆଜି ମିଳନ ହେଇପାରେ। ପରିବାରଙ୍କ ସହିତ ଖୁସି ରହିବେ। ବହୁତ ଦିନ ହେଲାଣି ଯାହା କରିପାରୁନଥିଲେ, ଆଜି ସେ ସଫଳତା ଆପଣଙ୍କୁ ମିଳିବାର ଯୋଗ କହୁଛି। ଆଜି କୌଣସି ସମସ୍ୟାର ସମାଧାନ ପାଇଯିବେ। ନଚେତ ଯେଉଁମାନେ ମ୍ୟାରେଜ କରିନାହାନ୍ତି, ବିବାହ କରିନାହାନ୍ତି, ସେମାନଙ୍କ ପାଇଁ ପ୍ରସ୍ତାବ ମଧ୍ୟ ଆଜି ଆସିବାର ଯୋଗ କହୁଛି। ତେବେ ଆଜି ଦିନ ନିଶ୍ଚିତ ଭାବରେ ଭଲ ଅଛି। ମୋର ପ୍ରିୟ କନ୍ୟା ରାଶି, ମନ ଭିତରେ କୌଣସି ଭୟ ରହିବ ନାହିଁ, ନିର୍ଭରତା ରହିବ। ତେଣୁ ଆପଣଙ୍କ ପାଇଁ ଦିନ ଠିକଠାକ ଅଛି। ଏବେ ଆସନ୍ତୁ ଜାଣିବା ଯେ କି ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଆଜି ଆପଣଙ୍କର ଯାହା ବି ଇଚ୍ଛା ଥିଲା, ବର୍ତ୍ତମାନ ସବୁ ଗୋଟି ଗୋଟି ହେଇକି ପୂରଣ ହେବାର ଯୋଗ କହୁଛି ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ। ତେଣୁ ଆପଣ ଦେଖିବାକୁ ଗଲେ ମୋର ପ୍ରିୟ ତୁଳାରାଶି, ଆଉ ଆପଣ ଯେକୌଣସି କାର୍ଯ୍ୟ ଆଜି କରନ୍ତୁ ନା କାହିଁକି, ଆପଣଙ୍କୁ ସଫଳତା ମିଳିବ। ଯାହା ବି ଅସୁବିଧା ଥିଲା, ଯାହା ବି ସମସ୍ୟା ଥିଲା, ରେଜଲ୍ଟ ଭଲ ଆସିବ। ଆପଣ ଭାବିପାରିବେ ନାହିଁ।
ଆପଣ ଭାବିପାରିବେ ନାହିଁ ରେଜଲ୍ଟ ଏତେ ଭଲ ଆସିବ। ପରିଶ୍ରମ କରିଚାଲନ୍ତୁ, ତାର ଫଳ ଆପଣଙ୍କୁ ଦ୍ୱିଗୁଣିତ ମିଳିବ। ବହୁତ ଖୁସି ରହିବେ। ପରିଶ୍ରମ କରିଚାଲନ୍ତୁ। କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ଯାହା ବି କାମ କରିବେ, ଖ୍ୟାତି, ସୁନାମ, ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। କିଛି ପ୍ରୋଜେକ୍ଟ ଆପଣଙ୍କ ହାତକୁ ଆସିପାରେ। ବ୍ୟବସାୟ ବଢ଼ାଇବାକୁ ଯଦି ଚାହୁଁଛନ୍ତି, ତେବେ ଇଏ ବହୁତ ଭଲ ଦିନ ପ୍ରାୟ। ମୋର ପ୍ରିୟ ଯାହାକି ତୁଳାରାଶି ଭାଇ ଭଉଣୀମାନେ, କହିବାକୁ ଗଲେ ଆପଣ ବହୁତ ଖୁସି ରହିବେ। ଆପଣ ବହୁତ ପରିଶ୍ରମ କରି ସଫଳତା ହାସଲ କରିସାରିଛନ୍ତି। ଆପଣ ଗାଇଡ଼ କରନ୍ତୁ ପିଲାମାନଙ୍କୁ, ନିୟମ ଶିଖାନ୍ତୁ, ଯେମିତି ସେମାନେ ଆଗକୁ ଖୁସିରେ ରହିବେ। ଏ ପଜିଟିଭ କାର୍ଡ଼ ଅଛି, ଆପଣଙ୍କୁ ଆତ୍ମତୃପ୍ତି ମିଳିବ। ଘର ପରିବାର, ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ସମସ୍ତେ ଆପଣଙ୍କୁ ସମ୍ମାନ କରିବେ। ଲଭ୍ ରିଲେସନ ବହୁତ ଭଲ ରହିବ। ବ୍ୟବସାୟୀମାନେ ନିଜର ବ୍ୟବସାୟ ଠିକ୍ ମାର୍ଗରେ ପହଞ୍ଚାଇଛନ୍ତି। ଚିନ୍ତାରୁ ମୁକ୍ତି ହେଲା ପରି ମଧ୍ୟ ଆଜି ଲାଗିପାରେ। ଛାତ୍ରଛାତ୍ରୀମାନେ ଫଳ ସଫଳତାର ପାହାଚ ଚଢ଼ିବେ। ବହୁତ ଭଲ ଦିନ ଅଛି ମୋର ପ୍ରିୟ ତୁଳାରାଶି। ଆଜି କହିବାକୁ ଗଲେ ଆଜି ଆପଣ ପରାଶ୍ରିତରେ ଟିକେ ସମୟ ଅତିବାହିତ ହୋଇପାରେ। ଅନ୍ୟମାନେ ଯାହା କହିବେ ତାଙ୍କ କଥା ଆଜି ଶୁଣିବେ, ତାଙ୍କ କଥା ଗ୍ରହଣ କରିବେ। ଏସବୁ ଦିଗରେ ଆଜି ଆପଣଙ୍କର ପ୍ରଭାବ କିଛି ପଡ଼ିପାରେ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଆପଣଙ୍କର ମନ ଆଜି ପ୍ରସନ୍ନତା ରହିବ, ମନ ଖୁସି ରହିବ। ଆପଣ କୌଣସି କାମ କରିବାକୁ ଚାହୁଁଛନ୍ତି, କାର୍ଯ୍ୟ ସଫଳ ହେବ। ଆଜି ଆପଣଙ୍କ ପାଖରେ ପରିବାରର ସପୋର୍ଟ ରହିବ। ଫ୍ୟାମିଲି ମେମ୍ବରଙ୍କ ସହ ବହୁତ ଖୁସି ରହିବେ। ପଇସା ମିଳିପାରେ, ଫ୍ୟାମିଲିର ଦାୟିତ୍ୱ ରହିବ। ପରିବାରରେ କୌଣସି ଉତ୍ସବ ହେଇପାରେ। ଟଙ୍କା ପଇସାର କିଛି ଅଭାବ ପ୍ରାୟ ଜଣାଯାଇ ନପାରେ। ମନି, କ୍ୟାରିୟରରେ, ବ୍ୟବସାୟରେ ଦେଖିବାକୁ ଗଲେ ମୋର ପ୍ରିୟ ବିଛା ରାଶି, ଫ୍ୟାମିଲି ସହ ମିଶି କୌଣସି ବ୍ୟବସାୟ ଆରମ୍ଭ କରିବାକୁ ସୂତ୍ରପାତ ହେଇପାରେ। ଆପଣଙ୍କ ଠାରୁ କେହି ଉପଦେଶ ନେଇ ପାରନ୍ତି। ସବୁ କାର୍ଯ୍ୟ ଠିକ୍ ଠାକ୍ ଭାବରେ କରିବେ। ପେନସନ, ରିଟାୟାରମେଣ୍ଟର ପ୍ଲାନ୍ ବି କେହି କରିପାରନ୍ତି। ବୋନସ୍ ମିଳିବାରେ କାହାର ଯୋଗ ବି କହୁଛି। ଯେଉଁମାନେ କମ୍ପାନୀ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସେମାନଙ୍କୁ ବୋନସ୍ ମିଳିବାର ଯୋଗ ବି କହୁଛି। ଆଉ ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ଭଲ ଫଳ ରହିବ। ଯଦି ପ୍ରପର୍ଟି, ଜାଗା କିଣିବାକୁ କେହି ଚାହୁଁଛନ୍ତି କିମ୍ବା କୌଣସି ଜିନିଷ କିଣିବାକୁ ଚାହୁଁଛନ୍ତି, ଇଏ ବହୁତ ଭଲ ଦିନ ଅଛି ମୋର ପ୍ରିୟ ବିଛା ରାଶି। କହିବାକୁ ଗଲେ ସ୍ୱାସ୍ଥ୍ୟ ସମସ୍ୟା ଥିଲେ ମଧ୍ୟ ଦୂରେଇ ଯିବ। ଲଭ୍ ରିଲେସନରେ ବହୁତ ଭଲ ରହିବ। ପ୍ରେମ ସମ୍ପର୍କରେ ଘରେ ଜଣାଇ ପାରନ୍ତି, ନଚେତ ବାହାଘର, ଏନଗେଜମେଣ୍ଟ କରିବାକୁ ଚାହିଁପାରନ୍ତି। ଯଦି କଳି ଝଗଡ଼ା ଚାଲୁଥିଲା, ତେବେ ଫ୍ୟାମିଲି ସହ ଇସ୍ୟୁ କାରଣରୁ ଏସବୁ ହେଉଥିଲା ବୋଲି ପ୍ରମାଣ ଆସୁଛି। ଯେ କିଏ ପଜିଟିଭ କାର୍ଡ଼ ଅଛି, ଆପଣ ପରିବାର ସହ ଉତ୍ତମ ସମୟ ବିତାଇବେ। ଆଜି ଆପଣ ବହୁତ ଖୁସି ରହିବେ, ମନ ଫ୍ରି ରହିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆପଣଙ୍କର ମନ ପ୍ରସନ୍ନତା ନିଶ୍ଚିତ ଭାବରେ ଅଛି। ଏବେ ଆସନ୍ତୁ ଜାଣିବା ଯେ କି ଧନୁ ରାଶିଙ୍କ ବିଷୟରେ। ଧନୁରାଶି, ମୋର ପ୍ରିୟ ଧନୁରାଶି, ଯଦି ଆମେ କହିବା ଏ ଧନୁରାଶି, ଦ ହେରୋଫ୍ୟାଣ୍ଟ କାର୍ଡ଼, ଇଏ ବୁଧଙ୍କ କାର୍ଡ଼ ଆସିଛି। ଆପଣଙ୍କର ବିଶ୍ୱାସ ସର୍ବଦା ଭଗବାନଙ୍କ ଉପରେ ଆଜି ରହିବ। ଆପଣଙ୍କର ସର୍ବଦା ଧାର୍ମିକ ମନ ରହିବ। ଆପଣଙ୍କର ମନ ତ ସର୍ବଦା ଈଶ୍ୱରଙ୍କ ପାଖରେ ସମର୍ପଣର ଚେଷ୍ଟା କରୁଛନ୍ତି। ଈଶ୍ୱର ଆପଣଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ଆପଣଙ୍କର ମାନେ ଡାକ ଯାଇ ପହଞ୍ଚୁଛି। ବହୁତ ଆପଣ ହିସାବ କରିବାକୁ ଗଲେ ଆପଣଙ୍କ ହୃଦୟ ଏବଂ ମନ ସବୁ କିଛି ଆଜି ସମାନ ରହିବ। ଆପଣଙ୍କ ଭିତରେ ସମାନତା ରହିବ। ଯଦି ମନ, ମାଇଣ୍ଡ, ହୃଦୟ ଭିତରେ ମାନ୍ୟତା ମାନେ ସମାନତା ରହିବ, ତାହେଲେ ବହୁତ କିଛି ସମସ୍ୟା ଆପେ ଆପେ ସମାଧାନ ହେଇଯିବ। ଆପଣ ମନ ଗୋଟେ କଥା କହିବ, ମାଇଣ୍ଡ ଗୋଟେ କଥା କହିବ, ତାହେଲେ ଦ୍ୱନ୍ଦ୍ୱ ବଢ଼ିବ। କିନ୍ତୁ ଆଜି ଆପଣଙ୍କର ମନ ମସ୍ତିଷ୍କ ମେଳ ଖାଇବ, ସମାନତା ରହିବ। ବହୁତ ଶୀଘ୍ର ଆପଣଙ୍କ ଯଦି ବିବାହ ହେଇନଥାଏ, ବିବାହ ଯେଉଁମାନଙ୍କର ହେଇନଥାଏ, ବିବାହ ହେବାର ପ୍ରପୋଜାଲ ଆସିଯିବ, ଯେଉଁମାନେ ବିବାହ ଉପଯୋଗୀ ହେଇଛନ୍ତି ଏବଂ ଆପଣମାନଙ୍କର ଆରେଞ୍ଜ ମ୍ୟାରେଜ ହେବ। କିନ୍ତୁ ନହେଲେ ପରିବାରରେ କାହାର ବାହାଘର ବି ହେଇପାରେ କିମ୍ବା ଆପଣଙ୍କ ଲାଇଫରେ ଜଣେ ଏମିତି କେହି ବ୍ୟକ୍ତି ଆସିପାରନ୍ତି, ଯାହାକୁ ନେଇକି ଆପଣ ମାନିବେ, ନହେଲେ ସେ ବି ଆପଣଙ୍କୁ ମାନିପାରନ୍ତି। କର୍ମକ୍ଷେତ୍ରରେ କାର୍ଯ୍ୟ ବହୁତ ଭଲ ରହିବ। ଯାହା ବି କାମ କରିବେ, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ଅଛି, ତେବେ ଆୟୁର୍ବେଦିକ ଟ୍ରିଟମେଣ୍ଟ କରନ୍ତୁ, ଭଲ ନିଶ୍ଚିତ ଭାବରେ ରହିବ। ବ୍ୟାୟାମ କରନ୍ତୁ, ଭଲ ରହିବ। ଆପଣ ଧର୍ମ ବାବଦରେ ଆଜି କିଛି ଶୁଣିବାକୁ, ଜାଣିବାକୁ ଇଚ୍ଛା ବି ହେବ। ଧର୍ମ ବାବଦରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ଅଛି। ଲଭ୍ ରିଲେସନ୍ କଥା କହିଲେ ରିଲେସନରେ ବହୁତ ଭଲ ରହିବ। ଯଦି କଳି ଝଗଡ଼ା ହେଉଛି, ତେବେ ଭଗବାନଙ୍କ ଉପରେ ସବୁ ସମର୍ପଣ କରିଦିଅନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ରିଲେସନସିପ୍ ସମସ୍ୟା ସମାଧାନ ହେବ। ବ୍ୟବସାୟୀମାନେ ଅତି ଉତ୍ତମ ଫଳ ପ୍ରାପ୍ତି କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଜାଣିବା ଯେ କି ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଇଏ ହେଉଛି ଫୋର୍ ଅଫ୍ ସୋର୍ଡସ୍ କାର୍ଡ଼। ମକର ରାଶି, କିନ୍ତୁ ଆପଣ ବହୁତ ମନ ଭିତରେ ଗୋଟେ ଡର ରଖୁଛନ୍ତି, କିନ୍ତୁ ଆପଣଙ୍କ ମନ ଆଜି ଖୁସି ରହିବ, ପ୍ରସନ୍ନତା ରହିବେ। ବହୁତ ଅଧିକ ଟେନସନ୍ ବି ରହିବ। ଅତୀତରେ ବହୁତ କିଛି ସମସ୍ୟା ହେଇଛି ନା, ଶାନ୍ତ ରୁହନ୍ତୁ। ପରିସ୍ଥିତି କହୁଛି, ଆପଣ ଯେତେ ଶାନ୍ତ ରହିଯିବେ, ସେତେ ସମସ୍ୟାରୁ ସେତେ ଜଲ୍ଦି ବାହାରକୁ ବାହାରି ଆସିବେ ଆଉ ମନ ଆପଣଙ୍କର ଖୁସି ରହିବ, ମନ ପ୍ରସନ୍ନତା ରହିବ। ଆପଣ ଦିମାଗରୁ ହିଁ ସମାଧାନ କରିପାରିବେ ଯେଉଁ ଅସୁବିଧାଟା ଆପଣଙ୍କ ଭିତରକୁ ଆସିଛି। ଅଯଥା କଳି ଝଗଡ଼ାରେ ଆଜି ପଶନ୍ତୁ ନାହିଁ। ସମୟ କହୁଛି, ଏକୁଟିଆ ରହିକି ଅନୁଭବ କରନ୍ତୁ ଯେ କ'ଣ ଆପଣ ଭୁଲ କଲେ, ସେଥିରୁ କି ଶିକ୍ଷା ପାଇଲେ। ଏକୁଟିଆ କିଛି ସମୟ ବିତାନ୍ତୁ, ନିଜେ ସବୁ କିଛି ସମସ୍ୟାର ସମାଧାନ ପାଇଯିବେ। ମନି, କ୍ୟାରିୟର, ବ୍ୟବସାୟ କଥା ମୁଁ ଯଦି କହିବି, ବର୍ତ୍ତମାନ ଆପଣ ବହୁତ ପ୍ରେସର ଟିକେ ଆଜି ରହିବେ। ବହୁତ ପ୍ରେସର ପଡ଼ିବ, ଯାହାଦ୍ୱାରା ଆପଣ କାମ ବି କିଛି ଭଲ ଭାବରେ କରିପାରିବେ ନାହିଁ। ବର୍ତ୍ତମାନ ଆପଣଙ୍କୁ ଟିକେ ବିଶ୍ରାମର ଆବଶ୍ୟକତା ହେଉଛି। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଏଇ ମକର ରାଶି ଭାଇ ଭଉଣୀମାନଙ୍କୁ ଏଇଠି ମୁଁ ଗୋଟେ ଉଦାହରଣ ସ୍ୱରୂପ କଥା କହୁଛି। ମଣିଷ ଜୀବନରେ କିଛି ଋଣ ହେଇଯାଇଥାଏ, କିଛି କରଜ ହେଇଯାଇଥାଏ, କିଛି କିଏ ବାପା ମାଙ୍କ ଠାରୁ ଅଲଗା ହେଇଯାଇଥାନ୍ତି, କିଏ ସ୍ୱାମୀ ସ୍ତ୍ରୀ ମଧ୍ୟ ଡିଭୋର୍ସ ହେଇଯାଇଥାଏ, କାହାରି କାହାରି ପଡ଼େ ନା, କିଏ କୋର୍ଟ କଚେରୀ ମାଲି ମକଦ୍ଦମାରେ ଫସି ଯାଇଥାଏ। ଏସବୁର ଗୋଟେ କାରଣ ଅଛି। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆପଣ ମନ ଦେଇକି ଆପଣଙ୍କ ରାଶି ବିଷୟରେ ଟିକେ ଜାଣନ୍ତୁ। ଭାଇ ଭଉଣୀମାନେ, ମାତୃ ଋଣ ପରିଶୋଧ, ମାତୃ ଋଣ କହିଲେ ଏ ଋଣ କିପରି ହେଇଥାଏ, ଏ ବିଷୟରେ ଟିକେ ଜାଣନ୍ତୁ। ମାତୃ ଋଣ କିପରି ହୁଏ ନା, ମେଷ ରାଶିକୁ ଲଗ୍ନ କରି ଚତୁର୍ଥ ଭାବରେ କର୍କଟ ରାଶିରେ କେତୁଙ୍କର ଯେବେ ଅବସ୍ଥାନ ହୋଇଥିବ, ତାହେଲେ ପୂର୍ବ ପିଢ଼ିରୁ ମାତୃ ଋଣ ହେଉଛି ବୋଲି ଜାଣିବାକୁ ହେବ। ଏଇ ଯେଉଁ ମାତୃ ଋଣ କହିଲି, ଏଇଟା ଏଇ ଜନ୍ମର କଥା ନୁହଁ। ପୂର୍ବ ପିଢ଼ିମାନେ, ପୂର୍ବ ପୁରୁଷମାନେ ଯାହା କଳାକର୍ମ କରିଯାଇଥାନ୍ତି, ତାର ପ୍ରଭାବ ଆମ ଉପରେ ବି ମଧ୍ୟ ପଡ଼ିଥାଏ। ଇଏ ଭଗବାନଙ୍କର ଚକ୍ରର ସୃଷ୍ଟିର ବିଧାନର କଥା। ମାତୃ ଋଣର ଫଳ କ'ଣ ହେଇଥାଏ ନା, ଏଇ ମାତୃ ଋଣ ଫଳ ଭୋଗ ଯେତେବେଳେ ହୁଏ ଜାତକରେ, ଏଇ ମାତୃ ଋଣ ଥିଲେ ଜାତକ ସ୍ୱୟଂ ମାଙ୍କ ପ୍ରତି ଅସୌଜନ୍ୟ ବ୍ୟବହାର କରେ, ଯାହାକି ମାଙ୍କୁ ସେ କେବେ ଭଲ ପାଏ ନା, ମାଙ୍କର ସୁଖ ଦୁଃଖରେ ଭାଗିଦାର ହୋଇନଥାଏ। ଇଏ ତାର ପୁଅ ଧନ ଅଯଥାରେ ଖର୍ଚ୍ଚ କରିଦେଇଥାଏ। ନିଜ ଦୁଃଖ ତଥା ବିପଦ ସମୟରେ ଅନ୍ୟ କାହାରିଠାରୁ ସାହାଯ୍ୟ ସେ ପାଏ ନାହିଁ। ସମସ୍ତ ପ୍ରକାର ଆଶା ତାର ବିଶ୍ୱାସ ନିଷ୍ଫଳ ହୋଇଯାଇଥାଏ। ରୋଗରେ ବାରମ୍ବାର ଅର୍ଥ ବ୍ୟୟ ହୋଇଥାଏ ତାର। ଧନ ଅଯଥାରେ ଖର୍ଚ୍ଚ କରିଥାଏ। ନିଜର ଦୁଃଖ ତଥା ବିପଦ ସମୟରେ କାହାରିଠାରୁ ସାହାଯ୍ୟ ପାଇନଥାଏ। ସମସ୍ତ ପ୍ରକାର ଆଶା ବିଶ୍ୱାସ ନିଷ୍ଫଳ ହୋଇଯାଏ। ରୋଗରେ ବାରମ୍ବାର ଅର୍ଥ ବ୍ୟୟ ତାର ହୋଇଥାଏ। ଏଇଭଳି ଘଟଣା ଯଦି ହେଉଛି, ଆପଣଙ୍କର ମାଆକୁ ଯଦି ଆପଣ ଭଲ ପାଇପାରୁନାହାନ୍ତି, ମା ଠାରୁ ଯଦି ଜନ୍ମଦାତ୍ରୀ ଯେହେତୁ ସେ ତ ସବୁଠାରୁ ଶ୍ରେଷ୍ଠ, ତାଙ୍କଠାରୁ ଯଦି ଆପଣ ଦୂରେଇକି ରହୁଛନ୍ତି, ଆପଣଙ୍କୁ ତ ଆପଣ କଳାକର୍ମର ଫଳ ଲାଗିବ ନା। ତେଣୁ ଆପଣ ଯଦି ଜାଣୁଛନ୍ତି ଲାଇଫରେ ଯଦି ଏଭଳି କାହାର ହେଉଛି, ତାହେଲେ ତାର ଋଣ ଉଦ୍ଧାର ପାଇବା ପାଇଁ ମୁଁ ଗୋଟେ ଉପାୟ କହୁଛି। ପରିବାରର ସଦସ୍ୟମାନଙ୍କ ସହିତ ସଂଖ୍ୟା ଯାହା ବି ହେଇଥିବ, ସେଇ ଅନୁପାତରେ ସେତିକି ଗ୍ରାମ ଓଜନର ଲୁଗା କ୍ରୟ କରି ନଦୀ କିମ୍ବା ସମୁଦ୍ର ଜଳରେ ପକାଇଦେବ। ନିଜର ପରିବାରରେ ଥିବା ସବୁଠାରୁ ବୟସ୍କା ବ୍ୟକ୍ତିଙ୍କ ପାଦରେ ମୁଣ୍ଡିଆ ମାରିବ। ଏତିକି କଲେ ଏଇ ମାତୃ ଋଣରୁ ମୁକ୍ତି ମିଳିଥାଏ। ପୂର୍ବ ପିଢ଼ିଙ୍କ ପାଇଁ କରିବାକୁ ପଡ଼ିବ। ଏଇଟା ଆପଣ କରିନାହାନ୍ତି, ଆପଣଙ୍କର ପାପ ନୁହଁ, କିନ୍ତୁ ପୂର୍ବ ପିଢ଼ିର ପ୍ରଭାବ ପଡ଼ିଥାଏ। ବାପ ଖାଇଲେ ତାଳ, ପୁଅକୁ ପଡ଼େ କାଳ। ଏ କଥା ଆଜ୍ଞା ଅଛି, ଏ ଶାସ୍ତ୍ର ପୁରାଣରେ ଅଛି। ତେଣୁ ଏ କଥା ଆଡ଼କୁ ଆମେ ଗତି କରିବା ନାହିଁ, ଅଧିକ ହେଇଯାଉଛି। ତେବେ ଏଇ ଋଣ ଉଦ୍ଧାର ହେବା ପାଇଁ ମୁଁ ଯାହା କହିଲି ତାକୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ଏସ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ଆଜି ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ସିଦ୍ଧ ହେବାର ଯୋଗ କହୁଛି। ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ଲାଇଫରେ ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ନିଶ୍ଚିତ ଭାବରେ ରହିବ। ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଯେଉଁ କାର୍ଯ୍ୟ ପାଇଁ ବାହାରିବେ, ଯେଉଁ କାର୍ଯ୍ୟ କରିବାକୁ ସ୍ଥିର କରିବେ, ତା ପାଇଁ ଆଗକୁ ଆପଣଙ୍କର ବାଟ ଖୋଲିଯିବ। ଆଜି ଆପଣ ଯାହା ବି କରିବେ, ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ତେଣୁ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ବି ମିଳିବ। ଯଦି ଆପଣ ଲଭ୍ ଚିନ୍ତାରେ ଅଛନ୍ତି, ତେଣୁ ଲଭ୍ ରିଲେସନ୍, ନୂଆ ଜୀବନସାଥୀ ମିଳିପାରନ୍ତି କିମ୍ବା ଚାକିରି, ବ୍ୟବସାୟ କିଛି ଭଲ ଅପରଚ୍ୟୁନିଟି ନିଶ୍ଚିତ ଭାବରେ ଆପଣଙ୍କ ହାତ ମୁଠାକୁ ଆସିବ କିମ୍ବା କୌଣସିଥିରେ ପଦୋନ୍ନତି ଦେଖାଯାଉଛି। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ଖୁବ୍ ଶୀଘ୍ର ଠିକ୍ ହେଇଯିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଅତି ସୁନ୍ଦର ରହିବ। ଲଭ୍ ରିଲେସନ୍ ନୂଆ କିଛି ମୋଡ଼ ନେଇପାରେ। ବ୍ୟବସାୟୀମାନେ ନୂଆ ଚିନ୍ତାଧାରାରେ ଆଗକୁ ନିଶ୍ଚିତ ଭାବରେ ଅତିକ୍ରମ କରିବେ। ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିବାର ଯୋଗ ବି ମଧ୍ୟ କହୁଛି। ମୋର ପ୍ରିୟ କୁମ୍ଭରାଶି, ଆପଣଙ୍କ ଲାଇଫରେ ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ନିଶ୍ଚିତ ରହିବ। ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତା ପୂରଣ ହେବାର ସମୟ ଉପସ୍ଥିତ ହେଇଛି। ନିଜ ଲକ୍ଷ୍ୟକୁ ନିଜ ଦ୍ୱାରା ପୂରଣ କରିପାରିବେ। କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ଆପଣଙ୍କୁ ପୂର୍ଣ୍ଣ ଭାବରେ ମିଳିବାର ଯୋଗ କହୁଛି। ଏବେ ଆସନ୍ତୁ ଜାଣିବା ଯେ କି ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି ଭାଇ ଭଉଣୀମାନେ, ଯଦି ଆମେ ଏଠି ଦେଖିବା, ଆଜି ଆପଣଙ୍କ ମନରେ ନିଶ୍ଚିତ ଭାବରେ ବହୁତ ଖୁସି, ପରିଶ୍ରମ କରିବେ। ଆଜି କିଛି ସଫଳତା ଆପଣଙ୍କୁ ମିଳିବ, ଯାହାକି ଆପଣ ଲୋକମାନଙ୍କ ସେବାରେ ମନକୁ ନିୟୋଜିତ କରିବେ। କିଛି ସଫଳତା ଆପଣଙ୍କୁ ମିଳିବ। ଅପେକ୍ଷା କରିଥିବା ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ। ବଡ଼ ଧରଣର ଆଶା ଥିଲେ ତା ଧୀରେ ଧୀରେ ସୁଧୁରିଯିବ, କିନ୍ତୁ ହେବ। ପରିଶ୍ରମ ଜାରି ରଖନ୍ତୁ, ଭଲ ଦିନ ଆଗକୁ ଆସୁଛି। ବୃହସ୍ପତି ଭଗବାନଙ୍କର ଦୟା ଆପଣଙ୍କ ଉପରେ ଯେହେତୁ ଅଛି, ଆପଣଙ୍କର ନିଜ କାର୍ଡ଼ ଅଛି, ଆପଣଙ୍କ ସଫଳତା ମିଳିବ। ଉଚିତ ପରିଶ୍ରମର ମୂଲ୍ୟ ସେଲିବ୍ରେସନ ମିଳିବ। ଆପଣ ଗୁରୁବାର ଦିନ ଆଉ ବୃହସ୍ପତି ଭଗବାନଙ୍କୁ ପୂଜା କରନ୍ତୁ, ଦର୍ଶନ କରନ୍ତୁ। ଓಂ ବୃଂ ବୃହସ୍ପତି ନମଃ ଜପ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଘର ପରିବାର, ଦାମ୍ପତ୍ୟ ଜୀବନ ହସ ଖୁସି ନିଶ୍ଚିତ ରହିବ। ଲଭ୍ ରିଲେସନ୍ କିଛି ନୂଆ ଯାହାକି କରିପାରନ୍ତି, ଭଲ ସେଲିବ୍ରେସନ୍ ହେଇପାରେ। ବ୍ୟବସାୟୀମାନେ କିଛି ସଫଳତା ହସ୍ତାନ୍ତର କରିବେ ଏବଂ ଛାତ୍ରଛାତ୍ରୀମାନେ ଭଲ ପରିଶ୍ରମ ଜାରି ରଖନ୍ତୁ, ଆଗକୁ ଭଲ ନିଶ୍ଚିତ ଭାବରେ ହେବ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆପଣମାନଙ୍କଠାରୁ ବିଦାୟ ନେଉଛି। ପୁଣି ଭେଟ ହେବ ଆସନ୍ତାକାଲି, ସେତେବେଳେ ଯାଇ ରହୁଛି। ନମସ୍କାର।